ହେନ୍ତାଳବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ କରାଯାଇଛି କୃତ୍ରିମ ବସାବନ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବିସ୍ତୀର୍ଣ୍ଣ ହେନ୍ତାଳବନ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା ଦେଇଛି। ଏହି ହେନ୍ତାଳ ଜଙ୍ଗଲରେ ପ୍ରତିବର୍ଷ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଛି। ସେମାନଙ୍କ ଆଗମନକୁ ଅତିଥି ଭାବେ ସ୍ୱାଗତ କରିବା ପାଇଁ କୃତ୍ରିମ ବସାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ, ତା ସହିତ କୁଳୁକୁଳୁ ନାଦ କରି ବୋହିଯାଉଛି ଝରଣା। ମନୋରମ ଦୃଶ୍ୟ ସାଙ୍ଗକୁ ହେନ୍ତାଳ ବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ କରାଯାଇଛି କୃତ୍ରିମ ବସାବନ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବିସ୍ତୀର୍ଣ୍ଣ ହେନ୍ତାଳ ବଣ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା ଦେଇଛି। ଏହି ହେନ୍ତାଳ ଜଙ୍ଗଲରେ ପ୍ରତିବର୍ଷ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଛି। ସେମାନଙ୍କ ଆଗମନକୁ ଅତିଥି ଭାବେ ସ୍ୱାଗତ କରିବା ପାଇଁ କୃତ୍ରିମ ବସାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି।
ଏଇ ହେନ୍ତାଳ ବଣରେ କ'ଣ କରୁଛୁ, ବସା ବାନ୍ଧୁଛୁ। ଯେଉଁ ଆମର ବିଦେଶାଗତ ପକ୍ଷୀ ଆସିବେ, ସେମାନେ କେମିତି ସୁନ୍ଦର ଭାବରେ ସେଠାରେ ବସା ଭିତରେ ରହିବେ ଏବଂ ଅଣ୍ଡା ଦେବେ, ଶାବକ ଜନ୍ମ କରି ପୁଣି ସେ ବିଦେଶକୁ ଫେରିଯିବେ ଏବଂ ଶାବକମାନଙ୍କୁ ଛାଡ଼ିଯିବେ, ସେ ପାଇଁ ଆମେ ଗୋଟେ ଅଭିନବ ପ୍ରୟାସ କରୁଛୁ।
ଅଞ୍ଚଳରେ କିଛି ବସା ତିଆରି କରୁଛୁ। ଏଇ ଯେଉଁ ବସାରେ କି ନଡ଼ିଆ କତା ଏବଂ ଝାଟି କୁଟା ଏଗୁଡ଼ା ସବୁ ନଡ଼ା ଏସବୁ ସାହାଯ୍ୟରେ ବସା ତିଆରି କରାଯାଇଛି। ଏଇ ବସାକୁ ଏଇ ଯେଉଁ ସମୁଦ୍ର ଉପକୂଳରେ ଥିବା ଜଙ୍ଗଲରେ ଏ ବସାକୁ ସ୍ଥାନେ ସ୍ଥାନେ ସବୁ ରଖାଯାଇଛି, ଯେଉଁ ଜାଗାରେ କି ପକ୍ଷୀମାନେ ଆସିବେ, ସେ ବସାରେ ରହିକି ଅଣ୍ଡା ଦେଇ ଶାବକ ଜନ୍ମ କରି ଏଠୁ ସୁରୁଖୁରୁରେ ଫେରିଯିବେ।
ମହାକାଳପଡ଼ା ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଓ ପରିବେଶ ପ୍ରେମୀମାନେ ପଟେଲ କାର୍ଟୁନ ମଧ୍ୟରେ ନଡ଼ିଆ କତା, ଘାସ ଓ କୁଟାକାଠି ଭରିଛନ୍ତି। ତାକୁ ନେଇ ହେନ୍ତାଳ ଜଙ୍ଗଲରେ ଥିବା ଗଛଗୁଡ଼ିକରେ କୃତ୍ରିମ ବସା ବାନ୍ଧୁଛନ୍ତି। ନୂଆବର୍ଷରେ ନୂଆ ଅତିଥିଙ୍କ ଆଗମନକୁ ସ୍ୱାଗତ କରିବା ସହ ପରିବେଶ ସନ୍ତୁଳନର ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶା ରଖିଛନ୍ତି।
ଯେହେତୁ ଆମମାନଙ୍କର ବଂଶ ପାଇଁ ଆମେ ସୁରକ୍ଷିତ ପାଇଁ ଆମେ ଚିନ୍ତା କରୁଛୁ, ସରକାର ଆମ ପାଇଁ ଅଛି, କିନ୍ତୁ ଏଇ ଯେଉଁ ପଶୁ ପକ୍ଷୀଙ୍କ ମାନଙ୍କ ପାଇଁ ଯେଉଁ ସୁରକ୍ଷିତ ପାଇଁ ସେ ବିଷୟ କେହି ତ ଚିନ୍ତା କରୁନାହାନ୍ତି। ତେଣୁ ଆମେ ଏକ ନିଆରା ଢଙ୍ଗରେ ନୂଆ ବର୍ଷକୁ ପାଳନ କରିବା ପାଇଁ ଏଇ ଢଙ୍ଗର ପ୍ରୟାସ ନେଇଛୁ। ଏଇଟା ବର୍ଷ ବର୍ଷ ଧରି ଚାଲିବ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବା ସହ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ଅଭିଯାନକୁ ସ୍ୱାଗତ କରାଯାଇଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।